ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଏହି ଘାତକ ବ୍ୟାଟରଙ୍କ ଏଣ୍ଟ୍ରି, ଚାରି ଖେଳାଳି ବାହାର। ଏହି ନୂତନ ପ୍ଲେଇଂ ଇଲେଭେନ୍ ନେଇ ପଡ଼ିଆ ଓହ୍ଲାଇବ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଘାତକ ଧୂଆଁଧାର ବ୍ୟାଟରଙ୍କ ଏଣ୍ଟ୍ରି ଦେଖିବାକୁ ଗଲେ ଜରୁର ଭଲ ହେଲେ ଅଭିଷେକ ଶର୍ମା ଏବଂ ତାଣ୍ଡବ କରିବ ଶ୍ରୀଲଙ୍କାରେ ଯାଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ। ଦେଖିବାକୁ ଗଲେ ଆସନ୍ତାକାଲି ଖେଳାଯିବ ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମ ତଥା କଲମ୍ବୋ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ ଦେଖିବା ପାଇଁ ଦେଶ ବିଦେଶର କ୍ରିକେଟ ପ୍ରେମୀମାନେ ଚାହିଁ ରହିଥାନ୍ତି, କେଉଁ ଦିନ ହେବ, କେଉଁ ଦିନ ହେବ ନାହିଁ। ଏବଂ ମୋତେ ତ ଲାଗୁଥାଏ ଥରେ ଥରେ ବାଇକଟ୍ ହେଇଯିବ, କିନ୍ତୁ ଶେଷରେ ଆଇସିସିର ଗୋଡ଼ ଧରି କହିଲା ଆମେ ଖେଳିବୁ। ପାକିସ୍ତାନ ଦଳର ପିସିବି କହିଲେ ଯେ ଆମେ ଖେଳିବୁ ଭାରତ ସହ ମ୍ୟାଚ୍। ତେବେ ଏହି ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତର ଧୂଆଁଧାର ବ୍ୟାଟର ଦେଖିବାକୁ ଗଲେ ଅଭିଷେକ ଶର୍ମା, ସେ ଖେଳିବେ ଏବଂ ଏହି ଖବର ବର୍ତ୍ତମାନ ଦେଖିବାକୁ ଗଲେ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଏବଂ ସେ ନିଶ୍ଚୟ ଖେଳିବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ। ଏବଂ ଦେଖିବାକୁ ଗଲେ ଅଭିଷେକ ଶର୍ମାଙ୍କ ଦ୍ୱାରା ଟିମ୍ରେ ଆହୁରି ଅଧିକ ଶକ୍ତିଶାଳୀ ହେବ। ତେବେ ଦେଖିବାକୁ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହୋଇଛି ଟି20 ବିଶ୍ୱକପ୍ 2024ର 10ତମ ସଂସ୍କରଣ। ଦେଖିବାକୁ ଗଲେ ଏହି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଆସନ୍ତାକାଲି ଖେଳାଯିବ କଲମ୍ବୋ ଷ୍ଟାଡିୟମ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର ସାମ୍ନାକୁ ଆସିଛି ଏବଂ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଦେଖିବାକୁ ଗଲେ ଭାରତର କ୍ରିକେଟ ଫ୍ୟାନ୍ସ ମାନେ ଇଶାନ କିଶାନ ଏବଂ ସୂର୍ଯ୍ୟଙ୍କ ଛକା ଦେଖି ବୋର୍ ହେଇଯାଇଥିଲେ ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଅଭିଷେକ ଶର୍ମାଙ୍କ ଛକା ପାଳି ରହିଛି, କାହିଁକିନା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଭିଷେକ ଶର୍ମା କମ୍ବ୍ୟାକ୍ କରୁଛନ୍ତି ଏବଂ ପାକିସ୍ତାନକୁ ଗୁଡ଼େଇ ଗୁଡ଼େଇ ଛେଞ୍ଚିବାର ପ୍ରୟାସ କରିବାର ଲକ୍ଷ୍ୟ ରହିବ। ଏବଂ ମୋତେ ତ ଲାଗୁଛି କ'ଣ ଡିଟର୍ଜେଣ୍ଟ ଦେଇ ଧୋଇବା ପାଇଁ ଚେଷ୍ଟା କରିବ, ମୋତେ ସେମିତି ଲାଗୁଥିଲା। ତ ଫ୍ରେଣ୍ଡ, ଆପଣଙ୍କ ଭିଡ଼ିଓ ପୁରାଟା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଭାରତ ଜିତିବ ନା ପାକିସ୍ତାନ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ବାଏ।